ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ଆଉ ବଢ଼ିଆ ଅଛୁ ଆମେମାନେ। ତ ସକାଳୁ ସକାଳୁ ଏଠି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। କିଚେନ୍ ଏପଟେ ଭାତ ବସିଛି, ଆଉ ଏପଟେ ପୁଅର ସିଝାଟା ହେଇଯାଇଛି, ଭେଜିଟେବୁଲ୍ ସିଝାଟା। ଆଉ ସକାଳୁ ତ ହଜବେଣ୍ଡ ପଳେଇଛନ୍ତି ଅଫିସ୍, ତାଙ୍କର 6ଟାରୁ ଅଫିସ୍, ଆସିବେ 11ଟା ବେଳେ, ପୁଣି ଯିବେ 3ଟାରେ। ଆଉ ସମର ସିଜନ୍ ପାଇଁ ଏମିତି ହେଇଯାଇଛି, ଖରାଦିନ ପାଇଁ। ତ କ'ଣ କରିବା? ତ ସିଏ 11ଟା ବେଳକୁ ଆସିବେ। ମୁଁ ଠାକୁର ପୂଜା କରିଦିଏ, ଯେହେତୁ ଆଜି ମଙ୍ଗଳବାର ଅଛି। ଆଉ ପୂଜାପୂଜି ସାରି ପଣା ଦେଇକି ଦାଣ୍ଡରେ, ତାପରେ ମୁଁ ଭଜାଭଜି କରିବି ପଖାଳ ଖାଇବା ପାଇଁ। ଆଉ ବୋଉ ନେଇକି ଯାଇଛନ୍ତି ପୁଅକୁ, ଖେଳୁଛି ପୁଅ ବାହାରେ। ତ ଚାଲନ୍ତୁ ଯିବା, ପୂଜା କରିବା। ତ ସାଙ୍ଗମାନେ, ଡୁଗୁ ଏଠି ତାର ଖେଳୁଛି। ଦୌଡ଼ା ଦୌଡ଼ି ନାହିଁ, ଦୌଡ଼ା ଦୌଡ଼ି ନାହିଁ, ଆସ୍ତେ ଆସ୍ତେ ବସିକି ରୋଷେଇ କରିକି ଖେଳ। ତ ସାଙ୍ଗମାନେ, ଡୁଗୁ ଏଠି ତାର ଖେଳୁଛି ତା ସାଙ୍ଗ ସହିତ। ତ ଫାଇନାଲି ମୋର ଠାକୁର ପୂଜା ଏଠି ସରିଗଲା। ତ ଚାଲିବି କିଚେନକୁ। ଗରମ ଜୋରସୋର ହେଉଛି, ଗରମର ପୁରା ହାଲତ ଖରାପ। ଓହୋ। ତ ସାଙ୍ଗମାନେ, କିଚେନକୁ ପଳେଇ ଆସିଲି। ଏଠି ଥିଲା ଚକୁଳି ପିଠାର ବ୍ୟାଟର, ତାକୁ ମୁଁ କଞ୍ଚା ଲଙ୍କା ଆଉ ପିଆଜ ପକେଇକି ଗୋଟେ ଚକୁଳି କରିକି ଖାଇଦେବି। क्या हुआ, क्या हुआ? ଏଇଟା ଚକୁଳି ପିଠାଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି କରିଦେଇଛି। ତ ସାଙ୍ଗମାନେ, କିଚେନରୁ ପଳେଇ ଆସିଲି ରୁମ୍କୁ। ଫ୍ୟାନ୍ ଟିକେ ଦେଇ ବସିବି। ଏପଟେ ବସେଇ ଦେଇଛି ଚକୁଳି ପିଠାଟା ଟିକେ ମୋଟା କରିକି। ତ ଆଉ ପିଠଉଟା ଥିଲା 2-4 ଦିନ, ଟିକେ ଖଟା ହେଇଛି କ'ଣ ମୁଁ ଆଉ ଟେଷ୍ଟ କରିନି। ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଟିକେ ପକେଇକି ବନେଇ ଦେଇଛି, ତାକୁ ଟିକେ ଖାଇଦେବି। ସକାଳୁ ମୁଁ ଟିକେ ଚା ପିଇ ଦେଇଥିଲି, ଆଉ ଲେମ୍ବୁ ଉଷୁମ ପାଣିରେ ଲେମ୍ବୁ ପକେଇକି ଟିକେ ପିଇ ଦେଇଥିଲି। ଆଉ ଏତିକି କାମ ସରିଥିଲା। ତାପରେ ଠାକୁର ପୂଜା କଲି, ଏବେ ବ୍ରେକଫାଷ୍ଟ କରିବି। ଆଉ ତାପରେ ପଖାଳ ଖାଇବା ପାଇଁ ଭଜା ଭଜି ହେବ, ଶାଗ ହେବ, ଭେଣ୍ଡି ଆଳୁ ଭଜା ହେବ, ବଡ଼ି ଭାଜିବି। ଆଉ ଦେଖିବା କ'ଣ ଗୋଟେ ହେବ। ଆଜି ମଙ୍ଗଳବାର ତ ପୋଡ଼ା ପୋଡ଼ି ହେବନି, ତ ମୁଁ ଖାଏନି, ତ ହଜବେଣ୍ଡଙ୍କ ସାଙ୍ଗରେ ଖାଇବି, ସିଏ ବି ଖାଆନ୍ତିନି। ଓକେ। ଓହୋ, ତାପରେ ଡୁଗୁ ଗାଧେଇବ, ଖାଇବ, ତାପରେ ପୁଣି ଲଞ୍ଚ କରିବ 12ଟା 1 ବେଳକୁ। ଉଫ୍, ଏତେକ କାମ ସରିବ। ଆଉ ଆଜିର ଭିଡ଼ିଓଟା ସ୍ପେଶିଆଲ୍ ଅଛି, ତ ସ୍ପେଶିଆଲରେ ମୁଁ ଦେଖେଇବି ଆପଣମାନଙ୍କୁ ଡୁଗୁର ବାର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ଆସିଥିଲା ତାର, କିଏ କ'ଣ ଗିଫ୍ଟ ଦେଇଥିଲେ। ଆଉ ତା ମାମୁଁ ଘର ତ କେହି ଆସିନଥିଲେ, ତାଙ୍କର କ'ଣ କାମ ଥିଲା, ବାବା ଆସିପାରିଲେନି, ସେଥିପାଇଁ ଲିସା ଖୁସି ବି ଆସିଲେନି ଏଥରକ। ତ ମୁଁ ଦେଖେଇବି ଆଉ କିଏ କ'ଣ ଦେଇଛନ୍ତି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବ୍ୟୁଟିଫୁଲ୍ ଚିଲା ଚକୁଳି ଏଠି ମୋର ରେଡ଼ି ହେଇଗଲା, ତ ବିନା ଅଏଲରେ, ଆଉ ମସ୍ତ ହେଇଛି ପୁରା। ତ ଖାଇଦେବି, ତାପରେ ଆଉ ସବୁ କାମ। ଓକେ, ଗରମ ଅଛି। ବାବା କହୁଛନ୍ତି କେମିତି ଓଦା ହେଲା ପାଣିରେ? ହଉ ହଉ, ବାବାଙ୍କୁ ପାଟି କରାହବ।
କଣ ଏସବୁ କୁହ?
ତ ଫାଇନାଲି ସାଙ୍ଗମାନେ, ଏଠି ଆମର ଲଞ୍ଚ ରେଡ଼ି। ତ ଏଠି ଆମର ରେଡ଼ି, ଏଠି ପଖାଳ ଭାତ, ଏଟା ଆମ୍ବ ପାଗ ହବ, ଚକଟା ହେବ ରସୁଣ କଞ୍ଚା ଲଙ୍କା ପକେଇକି। ଏଠି ଭେଣ୍ଡି ଆଳୁ ଭଜା, ଏଠି କଳମ ଶାଗ ଭଜା, ବଢ଼ି ଚୁରା, କାକୁଡ଼ି। ଡୁଗୁ ବସିଛି ଏଠି ଖାଇବା ପାଇଁ। ଡୁଗୁ, ଖାଇବ କି ପଖାଳ? ଦେଖିବା ଟିକେ ଖାଇଲ। ଟିକେ ଭଜା ଖାଇଦିଅ, ଶାଗ ଭଜା ନହେଲେ ଆଳୁ ଭଜା, ଯୋଉଟା ହେଲେ ଗୋଟେ ଖାଅ।
ଦହି ଖାଇବି, ଦହିକି।
ଦହି ଖାଇବ?
ଧୋଇକି ଖାଇବ? ହଉ, ଧୋଇକି ଖାଅ। ଡୁଗୁ ଖାଉଛି ପଖାଳ ଏଠି। ଡୁଗୁ, ଲଭ୍ you, love you, ମୋ ଡୁଗୁ, ଲଭ୍ you.
ଚୋପାଟା।
ହଉ। ଖାଇଦିଅ, ଖାଇଦିଅ, ସେତିକି ଚୋପା ଛଡ଼େଇଥାଉ। ହଁ, ୟମ୍ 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 ୟମ୍, ବଢ଼ିଆ। ତମର ଗରମ ଭାତ ଡାଲି ହେଇଯାଇଛି, ତମେ ଖାଇବ। ଆଉ ଏଇ ଯେଉଁ ଗରମ ହେଉଛି, ଆମେ ଗରମ ଭାତ ଖାଇପାରିବୁନି, ପଖାଳ ଦିଟା ଖାଇଦେଲେ ମନଟା ଶାନ୍ତି ହେଇଯିବ। ଲାଇଟ୍ଟା। ତ ଫାଇନାଲି ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:30।
ତ ଡୁଗୁର ମୁଁ କହିଥିଲି ଆଜି ଦେଖେଇବି ଏଇ ଭିଡ଼ିଓରେ ଡୁଗୁର ବାର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ଉଠିଥିଲା। ତ ସେଇଆକୁ ନେଇ ଆସିଛି ଏଠି ସାରା ଗିଫ୍ଟ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କେବଳ ଡ୍ରେସ୍ ହିଁ ଡୁଗୁର ବେଶୀ ହେଇଛି ଆଉ ଚକୋଲେଟ୍ସ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିଏ କ'ଣ ଆଣିଥିଲେ। ତ ଓକେ, ତ ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ସେଲିବ୍ରେସନ୍, ଏଇଟା ବଡ଼ ଶାଶୁ ମା ଦେଇଥିଲେ। ଆଉ ଏଇଟା ଆଉ ଗୋଟେ ସେଲିବ୍ରେସନ୍, ଆମର ଘରେ ଯିଏ ରେଣ୍ଟରେ ଅଛନ୍ତି ସେ ଆଣ୍ଟି ଦେଇଥିଲେ ଡୁଗୁକୁ। ଏଇଟା ହେଉଛି ସେଲିବ୍ରେସନ୍ ନୁହଁ, ଏଇଟା ଚକୋଲେଟ୍, ଏଇଟା କ୍ୟାମ୍ପୋ ଦୁଇଟା ଚକୋଲେଟ୍ ପ୍ୟାକେଟ୍ ଆଉ ଗୋଟେ ଛୋଟ ମିନି ଚକୋଲେଟ୍ ଆସିଥିଲା, ଡୁଗୁ ତାକୁ ଖାଇକି ଫିନିଶ୍ କରିଛି। ଆଉ ରହିଲା ଏବେ ଡ୍ରେସେସ୍। ଡ୍ରେସେସ୍ରେ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ଟି ସାର୍ଟ, ଏଇଟା ମୋର ସାନ ନଣନ୍ଦ ଆଣି ଦେଇଥିଲେ ଡୁଗୁ ପାଇଁ, ଆଉ ସଭା ସାନ ନଣନ୍ଦ ସିଏ ଆଣି ଦେଇଥିଲେ, ତା ପିଇସୀମା ଗୋଟେ ଡ୍ରେସ୍। ଏଇଟା ଆଉ ଗୋଟେ ଡ୍ରେସ୍, ଏଇଟା ଗୋଟେ ପ୍ୟାଣ୍ଟଟେ, ଏଇଟା ଗୋଟେ ଟି ସାର୍ଟଟେ। ଏଇଟା ହେଉଛି ଦେଇଥିଲେ ଆମର ବଡ଼ ନଣନ୍ଦ ଜଣେ ଅଛନ୍ତି, ତାପରେ ଆଉ ଜଣେ ବଡ଼ ହେବେ, ମୋଠୁ ବଡ଼ ହେବେ, ଆଙ୍କଠୁ ବଡ଼ ହେବେ, ତ ସିଏ ଆଣିଦେଇଥିଲେ ବଡ଼ ଦେଇ, ସିଏ ବି ଜଣେ ନଣନ୍ଦ। ନନା ଆଣିକି ଆସିଥିଲେ ବାର୍ଥଡେ ଦିନ। ତ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ରହିଲା ଆଉ ଗୋଟେ ଡ୍ରେସ୍, ଏଇଟା ଗୋଟେ ଟି ସାର୍ଟ, ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ। ଏଇଟା ଡୁଗୁକୁ ତା ଦାଦା ଆଉ ଖୁଡ଼ି ଗିଫ୍ଟ କରିଛନ୍ତି, ସାନ ଦାଦା ଆଉ ଖୁଡ଼ି ମାନେ ମୋର ଜଣେ ଯା ଆଉ ଦିଅର। ଏଇଟା ଗୋଟେ ଡ୍ରେସ୍, ଏଇ ଡ୍ରେସ୍ଟା ଡୁଗୁର ତା ମାମୁଁ ଆଣିଦେଇଛି। ପିଙ୍କୁ ନନା ଆସିଥିଲା ପୁଅର ବାର୍ଥଡେ ପରଦିନ, ତ ବାର୍ଥଡେ ଦିନ ଆସିପାରିଲାନି, ତାର ଟିକେ କାମ ଥିଲା, ବାର୍ଥଡେ ପରଦିନ ଆସିଥିଲା। ତ ସେ ଗିଫ୍ଟ ଏଇ ଆଣିଛି ଏ ଡ୍ରେସ୍ଟା ଡୁଗୁ ପାଇଁ। ଏଇଟା ଗୋଟେ ସାର୍ଟଟେ ଗ୍ରେ ମେହେନ୍ଦି କଲର୍ର, ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟଟେ। ସେ ଆସିକି ସାଙ୍ଗେ ସାଙ୍ଗେ ପଳେଇଲା, ରହିଲାନି, ତାର ଟିକେ କାମ ଥିଲା, ସେ ପଳେଇଲା ସାଙ୍ଗେ ସାଙ୍ଗେ। ଆଜି ସେ ଝାଡ଼ଖଣ୍ଡ ପଳେଇଥିବ, ତାର ମାନେ ବାହାରକୁ ପୋଷ୍ଟିଂ ହେଇଗଲା ତାର। ଏଇଠି ଅନୁଗୁଳରେ ଥିଲା, ସେ ଜବ୍ କରୁଥିଲା, ସେ ବାହାରକୁ ପଳେଇଲା। ତ ସେଥିପାଇଁ ସେ ମୋ ବାର୍ଥଡେ ଦିନ ଆସିଥିଲା, ତ ମୋତେ ପଇସା ଦେଇକି ଯାଇଛି ଶାଢ଼ୀ ଆଣିବା ପାଇଁ। ଆଉ ଡୁଗୁକୁ ଏ ଡ୍ରେସ୍ଟା ଆଣିଦେଇଥିଲା ତା ଜନ୍ମଦିନ ଦିନ, ଆସିପାରିଲାନି, ତାପରେ ମୋ ବାର୍ଥଡେ ଦିନ ଆସିଥିଲା। ତ ମୁଁ ଆଉ ଭିଡ଼ିଓ ହେନ କରିନଥିଲି, ତାପରେ ଆସିକି ସେ ପଳେଇଲା। ତ ମୁଁ କହିଦେଲି thank you ସମସ୍ତଙ୍କୁ, ଆଉ ପିଙ୍କୁ ନନାକୁ ବି thank you. ସେ ଆଜି ପଳେଇଥିବ, ତାର ଆଜି ପଳେଇଥିବ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଯିବ ଚେନ୍ନାଇ ଯିବ, କାମ ଅଛି।